ସୁନ୍ଦର ଦେଖାଯାଉଛନ୍ତି।
32 ଖଣ୍ଡ ବିମାନ ଚାଚିରି ଉପରେ ବିରାଜମାନ କରନ୍ତି।
ଏଇଟା ମୁଣ୍ଡ ପଟା ଲଗେଇଲେ ଆଉ ମଣିଷ ଛୁଆଟା ଦେଖାଯିବନି। ମାନସିକ କରିବାକୁ ଚାହୁଁଛନ୍ତି ତ ପ୍ରଥମେ ସେ ଅଲିଆ ପଡ଼ିକି କରିବେ ନା ମନରୁ ଡାକିକି?
କିନ୍ତୁ ଏନ୍ଜୟ କରନ୍ତୁ ମୋରି ଭଳିଆ।
ଏନ୍ଜୟ କରନ୍ତୁ।
ମୁଁ ଚାଟେଶ୍ୱର ମନ୍ଦିରର ମୁଖ୍ୟ ପୂଜକ।
ମାନେ କେଜିକୁ 6000 ଟଙ୍କା ଭାଇ ଖାଲି ମୁଣ୍ଡ ଫଟା।
ବିଚିତ୍ର ନୀଳା ହରିହରଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Run.
Hello, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। Welcome back to RN Vlog. And ଅବିକା ଟାଇମ୍ ହେଇଛି ରାତି 10:30 ସମଥିଙ୍ଗ। ଆଣ୍ଡ ଭାଇ, ମୁଁ ଅବିକା ବାହାରି ଯାଇଛି ଆମ ଦିନଯାତ୍ରା ଦୋଳଯାତ୍ରା ଦେଖିବାକୁ, କାରଣ ଦିନ ଯାଇପାରିନଥିଲି, ଭିଡ଼ିଓ ଏଡ଼ିଟିଂ କରିବା ଚକ୍କରରେ ରହିଥିଲି। ଆଣ୍ଡ ଅବିକା ଚାଲ ଯିବା ଦୋଳଯାତ୍ରା, ଆପଣଙ୍କୁ ଏକ୍ସପ୍ଲୋର କରୁଛି, ଆପଣଙ୍କୁ ଦୋଳଯାତ୍ରା ଦେଖାଉଛି। ଆଣ୍ଡ ଲୋକ ଯେଉଁ ପହଡ଼ ପଡ଼ନ୍ତି, ଠାକୁର ବିମାନ ଯାଆନ୍ତି, ତ ସେଇଟା ବି ଆପଣଙ୍କୁ ଦେଖାଉଛି। ଏକା ବାହାରି ଯାଇଛି। ଆଣ୍ଡ ସମଟାଇମ୍ ଜୀବନରେ ନିଜକୁ ଏକା ହିଁ ଯିବାକୁ ପଡ଼ିଥାଏ। ହେ ଗାଇସ୍, ଅବିକା ମୁଁ ଆସି, ଆପଣ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। ଆମ ଗାଁ ଲୋକ ହେଲେ ତ ଗାଇସ୍, ଏମାନେ ପୁରା ରେଡ଼ି ହେଇଯାଇଛନ୍ତି। ତ ଚାଲ ଅବିକା ଆମେ ଟିକେ ଯିବା, ଏକ୍ସପ୍ଲୋର କରିବା। ଆଣ୍ଡ ଦେଖିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ତ ଦେଖିପାରୁଥିବେ ପହଡ଼ ଯେଉଁ ପଡ଼ିବେ, ଠାକୁର ଏଇ ବାଟେ ଯିବେ। ତ ସମସ୍ତେ ଲୋକ ପୁରା ରେଡ଼ି ହେଇକି ଅଛନ୍ତି। ତ ଠାକୁର ସେପଟୁ ଆସିବେ। ଆଣ୍ଡ ଯେତେବେଳେ ଆସିବେ ସେତେବେଳେ ପୁରା ଭିଡ଼ ପୁରା ଘୋ ଘା ରହିବ। ଆଉ ଆଟି ଦରକାର ପଡ଼ୁଛ ମୁଣ୍ଡ ଗାଇ ଦରକାର ଦେଖିବା ତ ପୁରା ବୋଳି ବାଳ ଦେଇଛନ୍ତି ପୁରା ଯାତ୍ରା। ତ ଆଗକୁ ଆଗକୁ ମାଟିବେ, ଠାକୁର ବାହାରିବେ। ତ ସେଇଠୁ ପ୍ରଥମେ ଚାଲ ଦେଖିବା ଠାକୁର ବାହାରିବେ। ଆଣ୍ଡ ସେଠୁ ତାପରେ ଯିବା।
ମୁଁ ଆସିଲି ଗୋଟେ ଭକ୍ତ ଆଜ୍ଞା।
ଅବିକା ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଣ୍ଡ ଦେଖିପାରୁଥିବେ ଅବିକା ପ୍ରିପାରେସନ୍ ମନ୍ଦିର ପାଖରେ ଚାଲିଛି। ଆଣ୍ଡ ଗୋଟେ କଥା ମୁଁ କହିବି, ମାଇକ୍ର ଦେଖ ରଙ୍ଗ ପୁରା ଭିତରେ ପୁରେଇ ଦେଲା ପରେ ବି ମୁଁ ସାଉଣ୍ଡ ଚେକ୍ କରିଥିଲି, ସାଉଣ୍ଡ ଚେକ୍ ପୁରା ବହୁତ ବଢ଼ିଆ ଅଛି। ଆଣ୍ଡ ଅବିକା ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଣ୍ଡ ଦେଖିପାରୁଥିବେ ଠାକୁର ବାହାରିକି ଆସିବେ ମନ୍ଦିରରୁ। ଆଣ୍ଡ ମନ୍ଦିରରୁ ବାହାରିକି ତାପରେ ସେପଟକୁ ଯିବେ। ନମସ୍କାର। ମାନେ କୋଉଠୁ ଡାଇରେକ୍ଟ ମନ୍ଦିରରୁ ବାହାରିବେ ନା ଏଇ ବିମାନରୁ ଆସିବେ? ବିମାନ ଠାକୁର। 100 ଗ୍ରାମକୁ 20 ଟଙ୍କା, ମାନେ କେଜି 200 ଟଙ୍କା। ସବୁ କଲର ସେମ୍ ରେଟ୍। ଭାଇ, ମୁଣ୍ଡ ଫଟା କ'ଣ ଅଛି କେମିତି? ମୁଁ ଯଦି କାଲକୁଲେସନ୍ ଲଗେଇବି, ମାନେ ମୋର ମ୍ୟାଥମେଟିକ୍ସ ହିସାବରେ, ମାନେ କେଜିକୁ 6000 ଟଙ୍କା ଭାଇ ଖାଲି ମୁଣ୍ଡ ଫଟା। ଏବେ ଆମ ଉପଲକ୍ଷେ ଆସି ପହଞ୍ଚାଇଛନ୍ତି ନନା। ନନାଙ୍କଠୁ ମନ୍ଦିର ବିଷୟରେ ଆଉ ଦୋଳ ପୂର୍ଣ୍ଣିମା ବିଷୟରେ ଟିକେ ଜାଣିବା। ପ୍ରଥମେ ନନାଙ୍କ ପରିଚୟରୁ ଜାଣିବା।
ମୋ ନାଁ ହେଲା ବଳରାମ ଦାସ। ମୁଁ ଚାଟେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ଆଉ ମନ୍ଦିର ମହାପ୍ରଭୁଙ୍କର ଯେଉଁ ହରିହର ମିଳନ ଦୋଳ ପୂର୍ଣ୍ଣିମା, ଇଏ ଆମର ମହାପ୍ରଭୁ ଶୁକ୍ଳ ଆମର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକା ଦଶମୀ ତିଥିରେ ଆରମ୍ଭ ହୋଇ ମହାପ୍ରଭୁ ଚନ୍ଦ୍ରଶେଖର ଗୋପାଳଜୀ ଦଶମୀ ତିଥିରେ ଚକଡ଼ା ଛାଡ଼ନ୍ତି। ଏକାଦଶୀରେ ଆମର ମହାପ୍ରଭୁ ପଦାକୁ ବାହାରି ଆମର ଯେଉଁ ମନ୍ଦିର ପାହାଚ ଅଛି ସେଠିକି ଯାଆନ୍ତି। ଦ୍ୱାଦଶୀରେ ମହାପ୍ରଭୁ ପାହାଚ ଓ ଦୋଳ ମଣ୍ଡପ କତିରେ ଭୋଗ ଖାଆନ୍ତି। ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଚନ୍ଦ୍ରଶେଖର ତାଙ୍କର ଶ୍ୱଶୁର ଘର ସୌରୀ ଗ୍ରାମକୁ ଯାଇ ବିରାଜମାନ କରି ଯାତ୍ରାକୁ ଶୁଭ ଆରମ୍ଭ କରନ୍ତି। ଚତୁର୍ଦ୍ଦଶୀରେ ଦୋଳ ବିମାନ ଉପରେ ହରିହର ଦେବତା ପ୍ରଭୁ ଚନ୍ଦ୍ରଶେଖର ଗୋପାଳଜୀ ଆମର ବିରାଜମାନ କରି 33 ଗୋଟି ଦେବତା ବିଭିନ୍ନ ଗ୍ରାମରୁ ଆସି ବିରାଜମାନ କରନ୍ତି। ପ୍ରାୟ ଆମର 27 ଖଣ୍ଡ ବିମାନ ପ୍ରତ୍ୟେକ ଗ୍ରାମରୁ ଆସନ୍ତି। ଆମର ବିମାନ ମିଶି, ପ୍ରଭୁ ଚାଟେଶ୍ୱରଙ୍କ ବିମାନ ମିଶି ମିନିମମ୍ 32 ଖଣ୍ଡ ବିମାନ ଚାଚିରି ଉପରେ ବିରାଜମାନ କରନ୍ତି। ମହାପ୍ରଭୁଙ୍କର ଇଏ ହେଉଛି ଦୋଳ ପୂର୍ଣ୍ଣିମାର ମୁଖ୍ୟ ଆକର୍ଷଣ। ସବୁ ବିମାନ ମାଲିକମାନେ ଯେଉଁ ଆମର ଆସନ୍ତି ବିମାନ ଯାତ୍ରା କରି ବହୁ ଜାକଜମରେ ବାଜା ବାଣ ସହିତ ରୋଷଣୀ କରି ଆସନ୍ତି। ପ୍ରାୟ ହଜାର ହଜାର ଲୋକଙ୍କର ସମାଗମ ହୁଏ। ପ୍ରାୟ ରାତି ମାନେ ଆମର ଏ ବର୍ଷ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିଛି, ସେଥିପାଇଁକା ସମସ୍ତଙ୍କୁ ନିର୍ଦ୍ଧାର୍ଯ୍ୟ ଘଣ୍ଟାଏ ସମୟ ଧରି ଯାତ୍ରା କରିବାକୁ ଆମର ପ୍ରଶାସନ ତରଫରୁ ଆଦେଶ ଦିଆଯାଇଥିଲା। ସମସ୍ତେ ସୁଚାରୁ ରୂପେ ଆସି ଆମର ଘଣ୍ଟାଏରେ ପ୍ରଭୁଙ୍କର ଚାଚିରି ଉପରେ ବସିଥିଲେ। ଆଉ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ମୁଖ୍ୟ ହେଲା ପରେ 6ଟା 47ରେ ସବୁ ଆମେ ସ୍ନାନ କରି ମନ୍ଦିର ପ୍ରଭୁଙ୍କର ବଡ଼ କୋଲି ଆଳତି କରି, ସ୍ନାନ କରି, ଆଳତି କରି, ପ୍ରଥମ ମଙ୍ଗଳ ଆଳତି, ତାପରେ ଆମର ସବୁ ଠାକୁରଙ୍କର ପଞ୍ଚାମୃତ ସ୍ନାନ, ଗଙ୍ଗା ପାଣିରେ ସ୍ନାନ, ଶୁଦ୍ଧୋଦକ ସ୍ନାନରେ ସମସ୍ତ ବିମାନମାନଙ୍କୁ ସ୍ନାନ କରି ଚାଚିରି ଭୋଗ ହାଣ୍ଡିରେ ଆମେ ମହାପ୍ରଭୁଙ୍କର ଭୋଗ ସମର୍ପଣ କରି ବସ୍ତ୍ର, ଫୁଲ, ଆମର ଅବିର ସହିତ ଠାକୁରଙ୍କୁ ଆମେ ବିଦାୟ ସମାପନ ଦେଇଛୁ। ବର୍ତ୍ତମାନ ଆକର୍ଷଣ ହେଉଛି ଆମର ମହାପ୍ରଭୁ ଦୋଳ ପୂର୍ଣ୍ଣିମାର ମେଣ୍ଢା କୁଡ଼ିଆ। ମେଣ୍ଢା କୁଡ଼ିଆରେ ବିଭିନ୍ନ ଭକ୍ତମାନେ ଆସି ତାଙ୍କର ସମସ୍ତ ମାନସିକଧାରୀ ହଜାର ହଜାର ଲୋକ ଉଭୟ ରାସ୍ତା ପାର୍ଶ୍ୱରେ, ଦୁଇ ପାର୍ଶ୍ୱରେ ନମ୍ବଇ ପଡ଼ି ପ୍ରଭୁ ତାଙ୍କ ଉପରେ ତିନିଥର ପ୍ରଦକ୍ଷିଣ କରନ୍ତି। ବହୁତ ଆମର ଲୋକଙ୍କର ସମାଗମ ହୁଏ। ତାପରେ ମହାପ୍ରଭୁ ନିଜ ଘରକୁ ଫେରନ୍ତି। ତାପରେ ଆମର ନୂତନ ପାଞ୍ଜିକରକ ପାଠ କରାଯାଏ। ନୂତନ ପାଞ୍ଜିକର ଠାକୁରଙ୍କର ନୀତି କରାଯାଏ। ନୀତି ପରେ ଆମର ଠାକୁର ଦୋଳ ପୁଣି ବିମାନରେ ବସି ଆମର ଦୋଳ ମଣ୍ଡପରୁ ଯାଇ ପାହାଚ, ଆମର ପାହାଚକୁ ତିନିଥର ଦୋଳ ଯାତ୍ରାରେ, ଦୋଳ ବିମାନରେ ଝୁଲଣ ଯାତ୍ରା କରାଯାଏ। ତାପରେ ମହାପ୍ରଭୁ ଚାଟେଶ୍ୱର ମହାପ୍ରଭୁ ହରିହର ଚନ୍ଦ୍ରଶେଖର ଓ ଗୋପାଳଜୀ ମଧ୍ୟ ତାଙ୍କ ଘରକୁ ବିରାଜମାନ କରନ୍ତି। ମନ୍ଦିର ଚତୁଃପାର୍ଶ୍ୱରେ ସାତଗଣା ବୁଲି ପ୍ରଭୁ ତାଙ୍କ ଆସ୍ଥାନକୁ ବିଜେ କରନ୍ତି। ଆଉ ପ୍ରଥମତଃ ତାପରେ ଆମର ହୋଲିରେ ମହାପ୍ରଭୁଙ୍କର ଯମୁନା ସ୍ନାନ କରାଯାଏ। ଯମୁନା ସ୍ନାନ କରି ମନ୍ଦିର ସ୍ନାନ କରାଯାଏ। ମନ୍ଦିର ଶୁଦ୍ଧ ରୂପେ ଧୁଆ ହୋଇ ପଞ୍ଚାମୃତ ସ୍ନାନ, ଗୋଲାପ ଜଳ ସ୍ନାନ, ଗଙ୍ଗୋଦକ ସ୍ନାନ, ପଇଡ଼ ଜଳରେ ମହାପ୍ରଭୁ ଶୁଦ୍ଧୋଦକ ସ୍ନାନ କରି, ଯାକୁ କୁହନ୍ତି ଯମୁନା ସ୍ନାନ। ଯମୁନା ସ୍ନାନ ପରେ ଆମର ମନ୍ଦିର ଭିତରେ ହୋମ କରାଯାଏ। ହୋମ କରି ପ୍ରଭୁଙ୍କର 33 କୋଟି ଦେବତା ଯେଉଁ ଯେଉଁ ଜାଗାରୁ ଆସିଥିଲେ, ତାଙ୍କୁ ନେଇ ଆମେ ସମର୍ପଣ କରି ପ୍ରଭୁଙ୍କ କତିରେ ସମର୍ପଣ କରି, ଏଇ ହେଉଛି ଦୋଳଯାତ୍ରାର ମୁଖ୍ୟ ଆକର୍ଷଣ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଏ ନନାଙ୍କ ପରିଚୟ?
ଚାଟେଶ୍ୱର ମହାଦେବଙ୍କ ପୁରୋହିତ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ମଣ୍ଡପେ ଦୋଳଗୋବିନ୍ଦ ସ୍ରଷ୍ଟା ପୂର୍ଣ୍ଣଜନ୍ମ ନ ଲଭ୍ୟତେ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଙ୍ଗ ଭୂଷଣ ମୃଗଧରୁ, ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ଚୟ ବରଦଂ, ବନ୍ଦେ ଶିବଂ ଶଙ୍କରଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ, ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣଂ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିର୍ବିଧାନଗମ୍ୟଂ, ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥಂ। ଏ ହେଉଛି ବିଚିତ୍ର ନୀଳା ହରିହରଙ୍କର ମିଳନ ଦୃଶ୍ୟ ଏ ଦୋଳ ପୂର୍ଣ୍ଣିମା। ଏଥିରେ ସମସ୍ତ ଭକ୍ତମାନଙ୍କର ମହାପ୍ରଭୁ ଯିଏକି ହରିହର, ଉଭୟ ଶିବ ଓ ବିଷ୍ଣୁ ଉଭୟ ଧରାମଣ୍ଡପକୁ ଦୋଳମଣ୍ଡପରେ ବିରାଜମାନ କରି ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସମସ୍ତଙ୍କର ଆରୋଗ୍ୟ ଆଶୁ କାମନା ସମସ୍ତେ ଲାଭ କରନ୍ତି।
ଆପଣ କହିଲେ ମେଣ୍ଢା ପୋଡ଼ ଅଛି, ତ ତାହାର ମହତ୍ଵ ଆଉ ଯେଉଁ ଲୋକ ଏମିତି ପଡ଼ନ୍ତି, ତା ଉପରେ ଠାକୁର ଯେଉଁ ଚାଲିକି ଯାଆନ୍ତି, ତ ତାହାର ମହତ୍ଵ ସେଇ ବିଷୟରେ ଟିକେ କିଛି।
ଶୁଣନ୍ତୁ, ବିଭିନ୍ନ ଭକ୍ତମାନେ ମାନସିକଧାରୀ, କିଏ କେଉଁ ମାନସିକ ରଖିଛନ୍ତି ତାଙ୍କ ମନ ଭିତରେ, ମହାପ୍ରଭୁଙ୍କର ପ୍ରତିବର୍ଷ ତାଙ୍କର ମାନସିକ ପୂରଣ କରନ୍ତି। ସେ ଆସି ମହାପ୍ରଭୁଙ୍କର ଅଲିଆ ପଡ଼ିବା ପାଇଁ ମାନେ ଆସ୍ଥା ପ୍ରକଟ କରନ୍ତି। ବର୍ତ୍ତମାନ ସୁଦ୍ଧା ଆମର ଏ ଯେଉଁ ଚନ୍ଦ୍ରଗ୍ରହଣ ପରାଗ ସକାଶେ ଆମର ବହୁତ ଲେଟ୍ ହେଇଗଲାଣି। ତାପରେ ବି ଆମେ ମାଇକ୍ରେ ଡିକ୍ଲେୟାର କରିଥିଲୁ ଯେ ରାତି 9ଟା ଘଟିକା ସମୟରେ ଆମର ମେଣ୍ଢା କୁଡ଼ିଆ କାର୍ଯ୍ୟକ୍ରମ ହେବ। ଆପଣ ଯେଉଁ କହିଲେ ମାନସିକଧାରୀ ବିଭିନ୍ନ ପ୍ରକାର, କାହାର ଝିଅ ବାହାଘର, କାହାର କେଉଁ ରୋଗ ହେଇଛି, କାହାର କ'ଣ ମାନସିକ ଚାକିରି ପାଇଁ, ମୁଁ ଆଜି ମୋର ଚାକିରି ହେଇଗଲା ପରେ ଅଲିଆ ପଡ଼ିବି, ମୋର ଦେହ ଖରାପ ଅଛି, ଦେହ ଭଲ ହେଇଗଲେ ମୁଁ ଅଲିଆ ପଡ଼ିବି, ଏଇ ଏମିତି ପ୍ରଭୁଙ୍କ କତିରେ ମାନସିକଧାରୀ ମାନସିକ ରଖି ତାଙ୍କର ପ୍ରଭୁଙ୍କ କତିରେ ତାଙ୍କ ଦେହକୁ ସମର୍ପଣ କରି ଦେଖନ୍ତୁ, ଆମର ଏ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖନ୍ତୁ, ଆମେ ଆପଣ ଦେଖେଇବୁ ଭକ୍ତମାନେ କେମିତି ଲମ୍ବେଇ ପଡ଼ିଥିବେ, କିଛି ସବୁ ଭୁଲି ଯାଇଥିବେ। ଛୋଟ ଛୁଆ ବୃଦ୍ଧଠୁ ବାଲ୍ୟ ଯାକେ ସମସ୍ତେ ପଡ଼ିଥିବେ। କିନ୍ତୁ ଆମକୁ ବହୁତ ଦୁଃଖ ଲାଗେ ଯେତେବେଳେ ବାଲ୍ୟ ପିଲା ପଡ଼ିଥିବେ, ଆମେ ତାଙ୍କୁ ଟିକେ ନଜର କରି ପ୍ରଭୁଙ୍କୁ ଡାକୁ କେମିତି ତା ଉପରେ ସୁଚାରୁ ରୂପେ ପ୍ରଭୁ ତାର ଯାହା ମନସ୍କାମନା ଅଛି, ତା ଶରୀର ଆରୋଗ୍ୟ ଅଛି, ଭଲ କରି ମହାପ୍ରଭୁଙ୍କର ବାନା ଟେକରଉ, ମହାପ୍ରଭୁଙ୍କ ନାଁ ରହୁ।
ନା, ଆଉ ଗୋଟେ ମୋର କ୍ୱେଶ୍ଚିନ୍ ରହିଲା, ଯଦି ଜଣଙ୍କର ମନସ୍କାମନା ଅଛି, ସେ ଯଦି ଭଗବାନଙ୍କ ପାଖରେ ସେ ମନସ୍କାମନା ପାଇଁ ମାନସିକ କରିବାକୁ ଚାହୁଁଛନ୍ତି, ତ ପ୍ରଥମେ ସେ ଅଲିଆ ପଢ଼ିକି କରିବେ ନା ମନରୁ ଡାକିକି, ଯଦି ଭଗବାନ ମୋର ଯଦି ପୂରଣ ହେଲା ମୁଁ ଅଲିଆ ପ୍ରତିବର୍ଷ ପଢ଼ିବି?
ଦେଖନ୍ତୁ, ଭକ୍ତ ଓ ଭଗବାନଙ୍କର ମିଳନ। ଭକ୍ତ କେଉଁ ଭଳିଆ ପ୍ରଭୁଙ୍କୁ ଡାକିଥାଏ ଯେ ମୁଁ ଏଇ କାମ ମନରେ କେବେ ଅଭିଳାଷ ରଖିନଥାନ୍ତି, କିନ୍ତୁ ଯେହେତୁ ଆଗେ ସେ ଭକ୍ତଙ୍କୁ ସମର୍ପଣ କରାଯାଏ, ଭକ୍ତ କେବେ କାହାକୁ ଦିନକ ଭିତରେ ପୂରଣ କରନ୍ତି, କାହାକୁ ମାସକ ଭିତରେ, କାହାକୁ 5 ଦିନ ଭିତରେ, କାହାକୁ ବର୍ଷକ ଭିତରେ, କାହାକୁ 6 ମାସ ଭିତରେ। ନିଶ୍ଚିନ୍ତ ଏହାକୁ ମନେ ରଖି ସେ ଆଗେଇ ଆସନ୍ତି। ସମସ୍ତଙ୍କର ମହାପ୍ରଭୁ ଚାଟେଶ୍ୱର ହରିହର ଦେବତା ମନସ୍କାମନା ପୂର୍ଣ୍ଣ କରିଛନ୍ତି ବୋଲି ଆଜି ଏ ବାନା ଉଡ଼ୁଛି, ମହାପ୍ରଭୁଙ୍କର ଭକ୍ତମାନଙ୍କର ସମାଗମ ହେଉଛି। ଏ ଅଲିଆ ଯାତ୍ରା ଆମେ ଦେଖୁଛୁ ଆମ ଛୋଟବେଳୁ ଏମିତି ପଡ଼ି ରହିଛନ୍ତି। ହଜାର ହଜାର ଭକ୍ତ ପ୍ରତିବର୍ଷ ତ ହଜାର ହଜାର ଭକ୍ତ ଆସୁଛନ୍ତି, କେଉଁଠି ତ କମୁନାହାନ୍ତି। ନିଶ୍ଚିନ୍ତ ମହାପ୍ରଭୁ ଯଦି ତାଙ୍କର ଲୀଳା ଏ ସୁଚାରୁ ରୂପେ ନ କରନ୍ତି, ତାହେଲେ ମହା ଭକ୍ତଙ୍କର ବିଶ୍ୱାସ ଆଉ ଆସ୍ଥା ଆରୋପ କେମିତି ହୁଅନ୍ତା? ତାହେଲେ ମହାପ୍ରଭୁ ନିଶ୍ଚିନ୍ତ ମାନସିକ ପୂରଣ କରୁଛନ୍ତି ଆଉ ସମସ୍ତଙ୍କର ମାନସିକ ପୂରଣ କରିବେ। ପ୍ରତ୍ୟକ୍ଷ ଠାକୁର ଚାଟେଶ୍ୱର ମହାପ୍ରଭୁ ଆଉ ଏ ହେଉଛନ୍ତି ପାତାଳୀ ମହାଦେବ। ଆପଣମାନେ ଆସି ମହାପ୍ରଭୁଙ୍କର ଦର୍ଶନ କରି ଦୁର୍ଲଭ ଜୀବନକୁ ସାକାର କରି ଇଏ କରନ୍ତୁ। ବୋଲାନ୍ତେ କବାର ହରି ବୋଲ।
ହରି ବୋଲ। ନା, ଅଶେଷ ଅଶେଷ ଆପଣଙ୍କୁ ଧନ୍ୟବାଦ ଆଣ୍ଡ ଜୟ ବାବା ଚାଟେଶ୍ୱର। ଅବିକା ଭଗବାନଙ୍କର ନୀତିକର୍ମ ଷ୍ଟାର୍ଟ ହେଇଗଲାଣି, ମୁଁ ଦେଖାଉଛି, ଦେଖିପାରୁଥିବେ ଏଇଠି ଏପଟେ ଘଣ୍ଟା ବାଜୁଛି।
ହରି ବୋଲ। ହରି ବୋଲ। ଦେଖ, ଭଗବାନଙ୍କର ଏଇଭଳିଆ କୃପା ହେଲା, ମାନେ ମୋ ମନରେ ନଥିଲା ମୁଁ କିଛି, ମାନେ ଯୋଉ ବାରିକି ଥାନ୍ତି ଉପବାସ କିଛି ନାହିଁ, ଆସିଲି ସଡନ୍ ମନରେ ହେଲା, ମୁଁ ଠାକୁରଙ୍କ ପାଖରେ ପଡ଼ିଗଲି। ଭଗବାନଙ୍କ କୃପା ଯାହା, ମାନେ ଭଗବାନଙ୍କର ଇଚ୍ଛା ଥିଲେ ତମ ସଡନ୍ କିଛି ହେଇଯିବ, ତମେ ଜାଣିପାରିବନି। ତ ଭଗବାନଙ୍କର ଆଶୀର୍ବାଦ ଥିଲା। ଭାଇ, ଏ ଯୋଉ ଏଇ ଜାଗା ଅଛି, ଏ ଜାଗା କ'ଣ ଭାଇ? ଦୋଳ ମଣ୍ଡପ। ଦୋଳ ମଣ୍ଡପରେ ଅବିକା କ'ଣ ହବ? ଅବିର ଖେଳ। ଏଇ ତ ମେନ୍ ମଜା ଲାଗିବ। ରେଡି। ହଉ, ଠିକ ଅଛି। ଅବିକା ଦୋଳ ମଣ୍ଡପ, ଦୋଳ ମଣ୍ଡପରେ ଅବିକା ଅବିର ଖେଳ ହବ, ଭଗବାନଙ୍କ ସହ ସବୁ ଭକ୍ତ ଖେଳିବେ। ହରି ବୋଲ। ହରି ବୋଲ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, 33 କୋଟି ଦେବତା ଦୋଳ ମଣ୍ଡପ ଉପରେ ଦୋଳ ଚାଚିରି ଖେଳି ଯେଝା ଯେଝା ଗୃହକୁ ଆଗମନ କରନ୍ତୁ। ସର୍ବେ ବୋଲାନନ୍ଦ।
ହରି ବୋଲ।
ଆଉ
ହରି ବୋଲ।
ବିଶ୍ୱାସ କରିବନି, ମୋ ଜୀବନରେ ଏଇଭଳିଆ ହୋଲି କେବେ ଖେଳିନଥିଲି। ହୋଲି ମାନେ ଭଗବାନଙ୍କ ସହ ଯେଉଁ ରଙ୍ଗ ଖେଳ କେବେ ଖେଳିନଥିଲି। ଏ ବର୍ଷ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏବେ ଭଗବାନ ବିଜୟମାନ କରିଛନ୍ତି ତାଙ୍କ ମନ୍ଦିରକୁ। ତ ଚାଲ ଆମେ ଯିବା ଅବିକା ଟିକେ ରଙ୍ଗ କିଣିବା। ଦେଖିପାରୁଥିବେ ଅବିକା କେମିତି ବୋଳା ବୋଳି ଚାଲିଛି ମୁଣ୍ଡ ଫଟା। ଆମେ ଟିକେ ପାଣି ମିଶେଇ ଦେଲୁ ଅଧିକା। ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଦେଖା ଯାଉଛନ୍ତି। ଏତେ ସୁନ୍ଦରୀ କେମିତି ହେଲ? ବଢ଼ିଆ ଦେଖାଯାଉଛୁ ଏ। ରାଜା ଭାଇ, ତମେ ତ ବହୁତ ବଢ଼ିଆ ଦେଖାଯାଉଛ। ଗାଇସ୍, ହାଇ ଟିକେ କରିଦିଅ, ହାଇ କରିଦିଅ, ଆରେ ହାଇ କରିଦିଅ।
ଆସନ୍ତୁ, ଏମିତି ଆମ ଦୋଳଯାତ୍ରାରେ ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ଏନ୍ଜୟ କରନ୍ତୁ ମୋରି ଭଳିଆ।
ଏନ୍ଜୟ କରନ୍ତୁ ଆମ
ଏମିତି ମୁଣ୍ଡ ଫଟା ରଙ୍ଗ ବୋଳନ୍ତୁ, ଏମିତି ସବୁ କରନ୍ତୁ।
ହଳଦିଆ ନୁହଁ, ଏଇଟା ଗୋଲାପି ଗୋଲାପି। ଗାଇସ୍, ଆମେ ଏଇଠି ଯୋଉ ହଳଦୀ, ଲାଲି, ଗୋଲାପ, ଏଇଟା ମୁଣ୍ଡ ଫଟା ଲଗେଇଲେ ଆଉ ମଣିଷ ଛୁଆ ଭଳିଆ ଦେଖାଯିବ ନା, ପୁରା ମାଙ୍କଡ଼ ଛୁଆ ଭଳିଆ ଦେଖାଯିବ। ହଁ, ଜଡ଼ା ତେଲ ଲଗେଇକି ମରା ହବ। ଯାହାକୁ ବି ମରା ହବ ଭାଇ, ମନେ ରଖିଥିବେ। ଭାଇ, ତମେ ଆମକୁ ଏତେ ରଙ୍ଗ ଦେଲ, ତମକୁ ଭାଇ ହାପି ହୋଲି ଭାଇ। ଭାଇ ଭାଇ ଭାଇ, ହାପି ହୋଲି ଭାଇ, ହାପି ହୋଲି ଭାଇ, ହାପି ହୋଲି। ନିଜର କିଣାକିଣି ସରିଲା ପରେ ଭାଣିଜୀଙ୍କ ପାଇଁ ଦେଖିବ ଏଇଟା, ଆଉ ଭଣଜା ପାଇଁ ଡୋଜର ଜେସିବି। ଯାହାର କ'ଣ ଖୋଳାଖୋଳି କରିବାର ଥିବ ତ କଣ୍ଟାକ୍ଟ କରିବ ଭଣଜା ଭାଣିଜୀ, ମାନେ ଭଣଜାକୁ କଣ୍ଟାକ୍ଟ କରିବ, ସେ ଟୋକା ଯାଇକି ଖୋଳାଖୋଳି କରିଦେବ ତମର। ତ ଚାଲ ଏବେ ଭାଇ ଘରକୁ ଯିବା। ରାତି ବହୁତ ହେଇଗଲାଣି, ରାତି 1:30 ପାଖାପାଖି ହେଇଗଲାଣି। ଫୋନ୍ରେ ଚାର୍ଜ ନାହିଁ, ଦେହରେ ପେସେନ୍ସ ନାହିଁ, ଘରକୁ ଗଲେ ଗାଧେଇବାକୁ ବି ପଡ଼ିବ। ତ ଆଜିର ବ୍ଲଗ୍ ଏଇ ଶେଷ କରିବା। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ ତ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ, ଜୟ ବାବା ଚାଟେଶ୍ୱର। ଆଣ୍ଡ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ହୋଲି। ବୁରା ନା ମାନୋ ହୋଲି ହେ। ଭଗବାନଙ୍କ ଆଶୀର୍ବାଦରୁ ତୁମ ଜୀବନରେ ରଙ୍ଗମୟ ହେଇଯାଉ, ତୁମ ଜୀବନରେ ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯାଉ। ଜୟ ଜଗନ୍ନାଥ, ଲଭ୍ you guys. ସକାଳ 1:30 ହେଲାଣି ଆଣ୍ଡ ତମ ଭାଇ ଅବିକା ମନ୍ଦିରରୁ ରିଟର୍ନ କରୁଛି। ତ ଭାଇ, ଲିଟରାଲି ଫାର୍ଷ୍ଟ ଟାଇମ୍ ମନ୍ଦିରରେ ଯେତେବେଳେ ଭଗବାନଙ୍କ ସହ ଯେତେବେଳେ ରଙ୍ଗ ଖେଳ ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆଣ୍ଡ ତମେ ବି କେବେ ମନ୍ଦିରରେ ଖେଳ ଭାଇ, ଯେଉଁ ଦୋଳ ପୂର୍ଣ୍ଣିମାକୁ ଖେଳ ହୁଏ। ତ ହଁ ଭାଇ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ହୋଲିର ରଙ୍ଗ ଯେମିତି ଭରି ହେଇଯାଏ, ଦେହ ସାରା ଯେମିତି ଲାଗିଛି ମୋ ଦେଖ, ସେଇଭଳିଆ ତମ ଜୀବନରେ ରଙ୍ଗ ଭରି ହେଇଯାଉ। ଆଣ୍ଡ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଭଲରେ ହୋଲି ଖେଳ, ସୁରକ୍ଷିତ ରୁହ। ଆଣ୍ଡ ଗୋଟେ କଥା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, କେଉଁ ଝିଅକୁ ଭାଇ ତାକୁ ଟଚ୍ କରିବା ପାଇଁ କି ହୋଲିର ବାହାନା ଦେଇକି ରଙ୍ଗ ଲଗାଅନି, କାରଣ ଏଇଟା ଗୋଟେ ପବିତ୍ର ଭାଇ ମାନେ କ'ଣ ଗୋଟେ ପର୍ବ, ତାକୁ ଗୋଟେ ଏମିତି ଖରାପ କରିବାଟା ଚେଷ୍ଟା କରନି ଭାଇ ବିଲକୁଲ। ତ ସେତିକି ଗାଇସ୍, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ ଆଣ୍ଡ ହାପି ହୋଲି।